ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ରାଜ୍ୟବାସୀ ବା ଓଡ଼ିଶାବାସୀ। ବିଜେପି ଇତିହାସ ରଚିବାକୁ ଯାଉଛି। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବ। ଏ ସରକାରର ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଶପଥ ଗ୍ରହଣ କରିବେ। ଆଜି ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ ରହୁଛି, ଯାହା ପାଇଁ ସବୁ ପ୍ରକାରର ଆୟୋଜନ କରାଯାଇଛି। ଶପଥ ଗ୍ରହଣ ପାଇଁ ଆଜି ସନ୍ଧ୍ୟା 5ଟାରେ ଜନତା ମଇଦାନରେ ଭବ୍ୟ ସମାରୋହ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି, କାରଣ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବାକୁ ଯାଉଛନ୍ତି ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ସହିତ ପୁରା ମନ୍ତ୍ରିମଣ୍ଡଳ ଈଶ୍ୱରଙ୍କ ନାଁରେ ଆଜି ସନ୍ଧ୍ୟା ସମୟରେ ଶପଥ ନେବେ। ଶପଥ ଗ୍ରହଣ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ବହୁ କେନ୍ଦ୍ରମନ୍ତ୍ରୀ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହେବେ। ଏହା ସହିତ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ଶପଥ ଉତ୍ସବରେ ସାମିଲ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱରରେ ଆସି ପହଞ୍ଚିବେ। ଅପରାହ୍ନ 2ଟା 10 ମିନିଟ୍ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ବିମାନ ବନ୍ଦରରୁ ସେ ସିଧା ଯିବେ ରାଜଭବନ। ସେଠାରେ ପ୍ରାୟ 2 ଘଣ୍ଟା ରହିବେ। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ। ଶପଥ ଉତ୍ସବ ପାଇଁ ଜନତା ମଇଦାନରେ ଜୋରଦାର ପ୍ରସ୍ତୁତି ଚାଲିଛି। ରାଜଭବନରୁ ଜନତା ମଇଦାନ ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱକୁ ରଙ୍ଗବେରଙ୍ଗର ଆଲୋକମାଳାରେ ସଜାଯାଇଛି। ବିଜେପି ବିଧାୟକ ଦଳ ନେତା ତଥା ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତକାଲି ସନ୍ଧ୍ୟାରେ ରାଜଭବନକୁ ଯାଇଥିଲେ। ସେଠାରେ ରାଜ୍ୟପାଳ ରଘୁବର ଦାସଙ୍କୁ ଭେଟି ବିଧିବଦ୍ଧ ଭାବେ ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି। ଏବଂ ଆଜି ସକାଳର ଯାହା ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ସକାଳୁ ତାଙ୍କ ବାସଭବନରୁ ବାହାରି ଆମର ଭୁବନେଶ୍ୱର ବା ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବରପୁତ୍ରମାନଙ୍କର ବା ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ସବୁ ପ୍ରତିମୂର୍ତ୍ତି ରହିଛି, ସବୁ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ତାଙ୍କ ସହିତ ଭାବି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମଧ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ସରୋଜ ମଲ୍ଲିକ, ଆମ ସହଯୋଗୀ। ସରୋଜ, ଆଜି ସକାଳର ଦୃଶ୍ୟ ଆମେ ଦେଖୁଛୁ ଯେ କିଭଳି ଭାବରେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ତାଙ୍କ ସହିତ ଭାବି ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଅଛନ୍ତି, ବିଭିନ୍ନ ସ୍ଥାନକୁ ସେମାନେ ଯାଉଛନ୍ତି, ବରପୁତ୍ରମାନଙ୍କୁ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ କ'ଣ ରହିଛି ସେଠାରେ ଦୃଶ୍ୟ?
ନିହାତି ଭାବରେ ଦେଖନ୍ତୁ, ଆଜି ପାଖାପାଖି 5ଟା ସମୟରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ମୋହନ ମାଝୀ ଏବଂ ତା ପୂର୍ବରୁ ଆଜି ରାଜଧାନୀରେ ଥିବା ବିଭିନ୍ନ ବରେଣ୍ୟ ଯେଉଁ ବରପୁତ୍ରମାନେ ଅଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ପାଖାପାଖି 9ଟି ସ୍ଥାନରେ ଆଜି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି ନୂଆ ପ୍ରଧାନମନ୍ତ୍ରୀଙ୍କର, ନୂଆ ମୁଖ୍ୟମନ୍ତ୍ରୀଙ୍କର। ଏବଂ ପ୍ରଥମେ ସେ ଯାଇଥିଲେ ଗୋପବନ୍ଧୁ ଛକ ଏବଂ ତାପରେ ଏଜି ଦେଖିବେ, ତାପରେ ଯେଉଁ ପାୱାର ହାଉସ୍ ଛକ ଏବଂ ପାଖାପାଖି 4ଟି ସ୍ଥାନରେ ଯେଉଁ ପ୍ରତିମୂର୍ତ୍ତି ଅଛି ବରପୁତ୍ରମାନଙ୍କର ମାଲ୍ୟାର୍ପଣ କରିସାରିଛନ୍ତି। ବର୍ତ୍ତମାନ ଆମେ ଅଛୁ ବାଣୀବିହାର ପାଖରେ, ଯେଉଁଠି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ଏଠାକୁ ଆସିବେ ଏବଂ ଆଉ ଅଳ୍ପ ସମୟ ଭିତରେ ଏଠି ଆସି ପହଞ୍ଚିଯିବେ। ଏବଂ ଏଠି ମଧ୍ୟ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି ସେମାନେ ମଧ୍ୟ ଆସି ଏଠି ଏକତ୍ରିତ ହେଲେଣି ଏବଂ ସେ ମଧ୍ୟ ଏଠି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇବେ। ଏବଂ ଏଠି ମୁଖ୍ୟମନ୍ତ୍ରୀ ଆସି ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଏହାପରେ ମଧ୍ୟ ଆଉ ପାଖାପାଖି 3ଟି 4ଟି ସ୍ଥାନକୁ ଯିବେ, ସେଠି ମଧ୍ୟ ଯେଉଁ ସବୁ ପ୍ରତିମୂର୍ତ୍ତି ରହିଛି ସେଠି ମଧ୍ୟ ମାଲ୍ୟାର୍ପଣ କରିବେ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଆଜିଠାରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆରମ୍ଭ ହେଉଛି ଏବଂ ପ୍ରଥମ ଥର ପାଇଁ ରାଜ୍ୟରେ ଭାଜପା ସରକାର ହେଉଛି। ସେଥିପାଇଁ ଯଦି ଦେଖିବା, ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିରେ ସମସ୍ତଙ୍କର ଗୋଟେ ଉତ୍ସାହ ରହୁଛି, ଉଦ୍ଦୀପନା ମନ ଭିତରେ ଅଛି, ଅନେକ ଆଶା ଆକାଂକ୍ଷା ରହିଛି। ୟାରି ଭିତରେ ମଧ୍ୟ ସବୁଠୁ ବଡ଼ କଥା ରହୁଛି ଯେ ଭାରତୀୟ ଜନତା ପାର୍ଟି ଯେତେବେଳେ ମ୍ୟାନିଫେଷ୍ଟୋ ଆଣିଥିଲା ସେତେବେଳେ ମଧ୍ୟ ଅନେକ କିଛି ପ୍ରତିଶ୍ରୁତି ଦେଇଥିଲା ଏବଂ ସେ ପ୍ରତିଶ୍ରୁତି କେତେ ପାଳନ କରାଯାଉଛି, କାରଣ ସବୁ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ନଜର ମଧ୍ୟ ସେ ମ୍ୟାନିଫେଷ୍ଟୋ ଉପରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ପାଖାପାଖି ସନ୍ଧ୍ୟା ସମୟରେ ମଧ୍ୟ ପ୍ରଥମ କ୍ୟାବିନେଟ୍ ବୈଠକ ଡକାଯାଇଛି। ନୂଆ ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ ବୈଠକର ଅଧ୍ୟକ୍ଷତା କରିବେ ଏବଂ ବୈଠକର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଯାହା କୁହାଯାଉଛି। ମ୍ୟାନିଫେଷ୍ଟୋ ଯାହା ଯାହା ପ୍ରତିଶ୍ରୁତି ଅଛି ସେଇ ସବୁ ପ୍ରତିଶ୍ରୁତିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନୂଆ ମୁଖ୍ୟମନ୍ତ୍ରୀ ନେବେ। ସେ ଦୃଷ୍ଟିରୁ ଆଜିର ଦିନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ରାଜ୍ୟ ପାଇଁ ଅର୍ଥାତ୍ ଭାଜପା ପାଇଁ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ରାଜ୍ୟରେ ସରକାର କରିବାକୁ ଯାଉଛି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ମଧ୍ୟ କିଛି ଚିତ୍ର ଦେଖାଇବେ, ଯେଉଁମାନେ ସ୍ଥାନୀୟ ନେତା ଅଛନ୍ତି ସେମାନେ ମଧ୍ୟ ଧୀରେ ଧୀରେ ଆସିବା ମଧ୍ୟ ଏଠାକୁ ଆରମ୍ଭ କଲେଣି। ଆଉ ଅଳ୍ପ ସମୟ ଭିତରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଯିବେ ଏବଂ ତାଙ୍କର ମଧ୍ୟ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ସେମାନେ ମଧ୍ୟ ସ୍ୱାଗତ କରିବା ପାଇଁ ମଧ୍ୟ ଆସି ଉପସ୍ଥିତ ହେଇଗଲେଣି ଏବଂ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ମଧ୍ୟ ରହିଛି। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରିବେ। ଆପଣ ଦେଖିପାରୁଥିବେ, ଉତ୍ତରରୁ ଯେ ନିର୍ବାଚନ ଲଢ଼ିଥିଲେ ପ୍ରିୟଦର୍ଶୀ ମିଶ୍ର, ସେ ମଧ୍ୟ ଅଛନ୍ତି, ଜଗନ୍ନାଥ ପ୍ରଧାନ ସେ ମଧ୍ୟ ଅଛନ୍ତି। ଆମର ଦୁଇ ଜଣ ମଧ୍ୟ ନେତା ଅଛନ୍ତି, ଆମେ ମଧ୍ୟ ପ୍ରତିକ୍ରିୟା ନେବା ଯେ କେମିତି ଦେଖୁଛନ୍ତି ଆଜିଠୁ ଭାଜପା ସରକାର।
ନିଶ୍ଚିତ ରୂପେ ଖୁସି ଲାଗୁଛି। ଐତିହାସିକ ମୁହୂର୍ତ୍ତ ଆମ ପାଇଁକି। ବହୁତ ଦିନ ପରେ, ମାନେ 44 ବର୍ଷ ପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ସରକାର ଓଡ଼ିଶାରେ ବନିଲା। ଏକାକୀ ନିରଙ୍କୁଶ ଭାବରେ ଆମେ ଜିତିଲୁ ଏବଂ ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି ଓଡ଼ିଶାବାସୀଙ୍କୁ। ଏଇଭଳି ଭାବରେ ମନ ପରିବର୍ତ୍ତନ କରିଛନ୍ତି। 24 ବର୍ଷ ଶାସନକୁ ପରିବର୍ତ୍ତନ କରିକି ନୂତନ ଶାସନ ଆସିଛି। ଆମେ ଉତ୍ସାହିତ ଅଛୁ। ଆମ ସିଏମ୍ ଆଜି ମହାପୁରୁଷଙ୍କ ପାଖରେ ଆଜି ପୁଷ୍ପମାଲ୍ୟ କରୁଛନ୍ତି, ଯେଉଁଟା ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କହିଥିଲେ, ସେ କଥାକୁ କାୟମ ରଖିଛନ୍ତି। ଆଜି ସେଇ ଇଏରେ ଶୁଭାରମ୍ଭ ହେଇଛି। ଆଜି ଓଥ୍ ନେବେ ଏବଂ ଆମ ପାଇଁ ଗୋଟେ ଖୁସି ମୁହୂର୍ତ୍ତ ଅଛି।
ନିହାତି ଭାବରେ ମୁଁ ଚିତ୍ର ମଧ୍ୟ ଦେଖାଇବି। ଆସି ପହଞ୍ଚିଗଲେ ନୂଆ ମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ମୋହନ ମାଝୀ। କାର୍କେଟ ଗାଡ଼ି ପହଞ୍ଚିଲା ଏବଂ ଧୀରେ ଧୀରେ ସେ ଆସିବେ ଏବଂ ଏଠି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ସାଥିରେ ମଧ୍ୟ ଦୁଇ ବରିଷ୍ଠ ଯେଉଁ ଉପମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଦାୟିତ୍ୱ ମିଳିଛି, କେବି ସିଂଦେଓ ଅଛନ୍ତି, ପ୍ରଭାତୀ ପରିଡ଼ା ସେ ମଧ୍ୟ ଅଛନ୍ତି ଏବଂ ସ୍ଥାନୀୟ ବିଧାୟକ ଯିଏ ବାବୁ ସିଂ ସେ ମଧ୍ୟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସ୍ୱାଗତ ଜଣାଯାଉଛି। ଆପଣ ସିଧାସଳଖ ଚିତ୍ର, ଆସି ପହଞ୍ଚିଗଲେ ବାଣୀବିହାର ଠାକରେ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୋହନ ମାଝୀ ମଧ୍ୟ ପହଞ୍ଚି ଯାଇଛନ୍ତି ଏବଂ ସ୍ୱାଗତ ଜଣାଯାଉଛି। ଏଠି ଯେଉଁ ସ୍ଥାନୀୟ ନେତୃବୃନ୍ଦ ଅଛନ୍ତି, ସେମାନେ ଏଠି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଉଛନ୍ତି ଫୁଲତୋଡ଼ା ଦେଇକିରି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି ଏବଂ ଏହା ବୟାନ କରୁଛି ଯେ କିଭଳି ଭାବରେ ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ରହିଥିଲେ, କର୍ମୀ ରହିଥିଲେ, ତାଙ୍କ ମନରେ କିଭଳି ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଯିଏ ଅଛନ୍ତି ମୋହନ ମାଝୀ ଏବଂ ଦେଖିପାରୁଥିବେ ସିଧାସଳଖ ସାଧାରଣ କର୍ମୀ ଯାଇ ଭେଟୁଛନ୍ତି, ଫୁଲତୋଡ଼ା ଦେଉଛନ୍ତି ଏବଂ ଗୋଟେ ଆନନ୍ଦ, ଗୋଟେ ଖୁସିର ବାତାବରଣ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସେ ମଧ୍ୟ ପହଞ୍ଚିଛନ୍ତି, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସେ ମଧ୍ୟ ପହଞ୍ଚିଛନ୍ତି, ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ସେ ମଧ୍ୟ ଅଛନ୍ତି ଏବଂ ପ୍ରତି ଜାଗାକୁ ଯାଉଛନ୍ତି। ପ୍ରତି ଜାଗାରେ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କ ଷ୍ଟାଚୁରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ମାଲ୍ୟାର୍ପଣ କରିବା ପରେ ଆଜିର ଦିନକୁ ସ୍ମରଣୀୟ କରିବା ପାଇଁ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବ 5ଟା ସମୟରେ ହେବ ଏବଂ ଶପଥ ଗ୍ରହଣ ଉତ୍ସବ ପରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ଏବଂ ଆପଣ ସିଧାସଳଖ ଚିତ୍ର, ଏ ଯେଉଁ ଫକୀରମୋହନ ସେନାପତି ଯିଏ ବ୍ୟାସକବି ରହିଛନ୍ତି, ତାଙ୍କ ପ୍ରତିମୂର୍ତ୍ତି ଯେଉଁ ବାଣୀବିହାର ଛକରେ ରହିଛି ଏବଂ ସେଠାରେ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଆଜି ଦିନକୁ ବୋଲି ଗଣାଯାଉଛି ଏବଂ ଓଡ଼ିଶାରେ ପ୍ରଥମ ଥର ପାଇଁ ଭାଜପା ସରକାର ଓଡ଼ିଶାରେ ହେଉଛି, ପ୍ରଥମ ଥର ପାଇଁ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ପ୍ରଥମ 24 ବର୍ଷ ଧରି ଯେଉଁ ବିଜେଡି ସରକାର ରାଜ୍ୟ ଶାସନ କରୁଥିଲା, ତାକୁ ସେମାନେ ଶାସନକୁ ଆସିଛନ୍ତି। ଲୋକଙ୍କର ଅନେକ ଆଶା ଆକାଂକ୍ଷା ଅଛି, ଅନେକ ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା ଇଲେକ୍ସନରେ ଏବଂ ସେମାନେ କେତେ ତାକୁ ଫୁଲଫିଲ୍ କରୁଛନ୍ତି ଏବଂ ସେ ଏଜେଣ୍ଡା, ଯେଉଁ ଏଜେଣ୍ଡା ନିର୍ବାଚନ ଫୁଲଫିଲ୍ କରୁଛନ୍ତି, ତାହା ହିଁ ଆଗକୁ ସମୟ କହିବ। କିନ୍ତୁ ସବୁଠୁ ବଡ଼ କଥା ରହୁଛି ଯେ ଲୋକମାନେ ଯେଉଁ ବିଶ୍ୱାସ ସହ ଭୋଟ ଦେଇଥିଲେ, ବହୁମତ ମିଳିଛି ଭାରତୀୟ ଜନତା ପାର୍ଟିକୁ ଏବଂ ଭାରତୀୟ ଜନତା ପାର୍ଟି ଅନେକ ଏଜେଣ୍ଡା ମଧ୍ୟ ଦେଇଥିଲା, ପ୍ରତିଶ୍ରୁତି ଦେଇଥିଲା ଏବଂ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ସନ୍ଧ୍ୟାବେଳେ ବସୁଛି ଏବଂ କ୍ୟାବିନେଟ୍ର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ଯାହା ଚର୍ଚ୍ଚା ହେଉଛି। ସକାଳେ ମଧ୍ୟ ଯେଉଁ କଥା ନୂଆ ମୁଖ୍ୟମନ୍ତ୍ରୀ
ଆଚ୍ଛା, ଜଗନ୍ନାଥ। ପ୍ରିୟ ଭାଇ, ଉପେନ୍ଦ୍ର ଭଞ୍ଜ।
ନିହାତି ଭାବରେ ସରୋଜ, ଯାହା ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ, ଇଏ ବର୍ତ୍ତମାନ ବାଣୀବିହାର ଛକର ଦୃଶ୍ୟ। ବାଣୀବିହାର ଛକରେ ଯେଉଁ ରହିଛନ୍ତି ବ୍ୟାସକବି ଫକୀରମୋହନ ସେନାପତିଙ୍କର ଯେଉଁ ପ୍ରତିମୂର୍ତ୍ତି ରହିଛି, ସେଥିରେ ବର୍ତ୍ତମାନ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ମଧ୍ୟ ରହିଛନ୍ତି ଏବଂ ବରିଷ୍ଠ ନେତାମାନେ ବିଜେପିର ମଧ୍ୟ ରହିଛନ୍ତି। ଇଏ ଯାହା ଆଜି ସକାଳର ଦୃଶ୍ୟ। ଆଜି ସନ୍ଧ୍ୟା ସମୟରେ ଭବ୍ୟ ସମାରୋହ, ଭବ୍ୟ ଆୟୋଜନ, ନୂଆ ସରକାର।
ସରକାରଙ୍କ ଶପଥ ଗ୍ରହଣ ଉତ୍ସବ, ନୂଆ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ନୂଆ ଭାବରେ ଶପଥ ନେବେ। ବିଜେପି ତରଫରୁ ଯାହା ପୂର୍ବରୁ ଘୋଷଣା କରାଯାଇଥିଲା, ପରିବର୍ତ୍ତନ ସୁନିଶ୍ଚିତ, ସେଭଳି କିଛି ନାରା ନେଇ ଆଗକୁ ବଢ଼ିଛି ବିଜେପି। ଏବଂ ଆଜି ବିଜେପି ପାଇଁ ଏକ ଐତିହାସିକ ଦିନ। ଆଜି ସନ୍ଧ୍ୟା 5ଟାରେ ଶପଥ ଗ୍ରହଣ ସମାରୋହ ରହୁଛି ଆଉ ଏହି ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ, କେନ୍ଦ୍ରୀୟ ନେତା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସି ସାମିଲ ହେବେ। ଏବଂ ଯାହା ସୂଚନା ରହିଛି, 35,000ରୁ ଅଧିକ ଲୋକ ଏହି ସମାଗମରେ ସାମିଲ ହେବାର ରହିଛି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କିନ୍ତୁ ସନ୍ଧ୍ୟାର ଏହି ଭବ୍ୟ ଆୟୋଜନ ପୂର୍ବରୁ, ଶପଥ ଗ୍ରହଣ ସମାରୋହର ପୂର୍ବରୁ ଭାବି ମୁଖ୍ୟମନ୍ତ୍ରୀ ଏବଂ ଭାବି ଉପମୁଖ୍ୟମନ୍ତ୍ରୀମାନେ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ରହିଥିବା, ଯାହା ସୂଚନା ରଖୁଥିଲେ ସରୋଜ, 9ଟି ସ୍ଥାନ, ଯେଉଁ ଯେଉଁ ସ୍ଥାନଗୁଡ଼ିକରେ ଆମର ବରେଣ୍ୟ ବା ବରପୁତ୍ରମାନେ ରହିଛନ୍ତି, ସ୍ୱାଧୀନତା ସଂଗ୍ରାମୀମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେ ସମସ୍ତ ପ୍ରତିମୂର୍ତ୍ତିରେ ଯାଇ ଭାବି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ଆଜି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏହି ଧାରାରେ ଆସି ସେମାନେ ପହଞ୍ଚିଛନ୍ତି ବାଣୀବିହାର ଛକରେ ଏବଂ ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିସାରିଛନ୍ତି। ଏହାପରେ ଆହୁରି ମଧ୍ୟ ଅନେକ ଛକରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହୁଛି, କାରଣ ସେମାନଙ୍କ ଠାରୁ ହିଁ ସେମାନେ ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ ଆଜିର ନୂଆ ଦିନରେ, ଆଜିର ଏହି ଐତିହାସିକ ଦିନରେ ଶପଥ ଗ୍ରହଣ ପୂର୍ବରୁ ବିଭିନ୍ନ ସ୍ଥାନ ଯାଇ ବିଭିନ୍ନ ଛକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ତେବେ ସିଧାସଳଖ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି ବାଣୀବିହାର ଛକ ପରିସରର, ଇଏ ହେଉଛି ଦୃଶ୍ୟ। ଆଉ କିଛି ସମୟ ପରେ ଏଠାରୁ ସେ ବାହାରିବେ ଏବଂ ଯାହା ପୂର୍ବରୁ ମଧ୍ୟ ସରୋଜ ଲଗାତାର ସୂଚନା ଦେଇ ଆସୁଥିଲେ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆସିଛନ୍ତି, ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆସିଛନ୍ତି, ରାମଚନ୍ଦ୍ର ଭଞ୍ଜ ତାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଆସିଛନ୍ତି ଏବଂ ବର୍ତ୍ତମାନ ବାଣୀବିହାର ଛକରେ ଆସି ସେ ପହଞ୍ଚିଛନ୍ତି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମାତା ସରସ୍ୱତୀଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି, ବୀଣାପାଣିଙ୍କର ଯେଉଁ ପ୍ରତିମୂର୍ତ୍ତି କରାଯାଇଛି ୟୁନିଭର୍ସିଟି ଆଗରେ, ସେଠାରେ ବର୍ତ୍ତମାନ ପୁଷ୍ପ ଗୁଚ୍ଛ ପ୍ରଦାନ କରିବା ସହିତ ସେଠାରୁ ସେ ଆସିବେ ଏବଂ ଆହୁରି ଅନ୍ୟାନ୍ୟ ଛକ ରହିଛି, ଅନ୍ୟାନ୍ୟ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହୁଛି। କାରଣ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏକ ଐତିହାସିକ ସମାରୋହର ସାକ୍ଷୀ ହେବାକୁ ଯାଉଛନ୍ତି ସାରା ଓଡ଼ିଶାବାସୀ। ବିଜେପି ଏଥର ନୂଆ କରି ଶାସନ ଆରମ୍ଭ କରିବାକୁ ଯାଉଛି ରାଜ୍ୟରେ ଏବଂ ମୋହନ ମାଝୀ, ଯାହାଙ୍କର ନାଁକୁ ନେଇ ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା, ଅନେକ ସସ୍ପେନ୍ସ ଲାଗି ରହିଥିଲା, ଅନେକଙ୍କର ନାଁ ସାମ୍ନାକୁ ମଧ୍ୟ ଆସିଥିଲା, ଚର୍ଚ୍ଚା ଆଲୋଚନା କରାଯାଉଥିଲା, କିନ୍ତୁ ଗତକାଲି ଏ ସମସ୍ତ ସସ୍ପେନ୍ସ ଉପରୁ ପରଦା ହଟିଯାଇଛି। ମୁଖ୍ୟମନ୍ତ୍ରୀ ଭାବି ମୁଖ୍ୟମନ୍ତ୍ରୀଙ୍କର ନାଁ ଘୋଷଣା ହେବା ପରେ ଭାବି ଉପମୁଖ୍ୟମନ୍ତ୍ରୀ ଦୁଇ ଜଣଙ୍କୁ ବଛାଯାଇଛି, କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଏମାନଙ୍କର ନାଁ ଘୋଷଣା ହେବା ପରେ ଆଜି ହେଉଛି ସନ୍ଧ୍ୟା ସମୟରେ ଶପଥ ଗ୍ରହଣର କାର୍ଯ୍ୟକ୍ରମ, ଯାହାକୁ ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା ରହିଛି। ଏକ ଐତିହାସିକ ସମାରୋହର ସାକ୍ଷୀ ହେବାକୁ ଯାଉଛନ୍ତି ସାରା ରାଜ୍ୟବାସୀ। ତେବେ ଇଏ ଶପଥ ଗ୍ରହଣ ସମାରୋହର କିଛି ସମୟ ପୂର୍ବରୁ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ସାଧାରଣ ଜନତା ମଧ୍ୟ ଯାଉଛନ୍ତି, ଭାବି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି। ଇଏ ହେଉଛି ଆଜିର ଦୃଶ୍ୟ। ଭାବି ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜଧାନୀର ବିଭିନ୍ନ ସ୍ଥାନରେ ଆମର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ, ତାଙ୍କର ଆଶୀର୍ବାଦ ନେବା ପରେ ଆଜି ତାଙ୍କର ଶପଥ ଗ୍ରହଣ ସମାରୋହ ରହୁଛି। ତେଣୁ ତାଙ୍କର ଯେତେବେଳେ ନୂଆ ଜୀବନ ଗୋଟେ ପ୍ରକାର ଆରମ୍ଭ କରିବେ, କାର୍ଯ୍ୟଧାରା ଆରମ୍ଭ କରିବେ, ତା ପୂର୍ବରୁ ବରପୁତ୍ରମାନଙ୍କର ସେ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏବଂ ସେହି ପର୍ଯ୍ୟାୟରେ ବିଭିନ୍ନ ଛକକୁ ଯାଇ, ପ୍ରତିମୂର୍ତ୍ତିକୁ ଯାଇ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଇଏ ବାଣୀବିହାର ଛକର ଦୃଶ୍ୟ ଆପଣମାନେ ଦେଖିପାରୁଥିଲେ, ଯେଉଁଠାରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା କାର୍ଯ୍ୟକର୍ତ୍ତାମାନଙ୍କ ତରଫରୁ ଏବଂ ସେଠାରେ ସେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବର୍ତ୍ତମାନ ପରବର୍ତ୍ତୀ ଛକକୁ ମଧ୍ୟ ଯିବେ, ସେଠାରେ ଯାଇ ପୁଷ୍ପମାଲ୍ୟ ଅର୍ପଣ କରିବେ ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ଏବଂ ତାଙ୍କ ସହିତ ବରିଷ୍ଠ ନେତାମାନେ ମଧ୍ୟ ରହୁଛନ୍ତି, ଏକାମ୍ର ବିଧାୟକ ମଧ୍ୟ ତାଙ୍କ ସହିତ ରହିଛନ୍ତି ବାବୁ ସିଂ, ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ତାଙ୍କ ସହିତ ରହୁଛନ୍ତି, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ତାଙ୍କ ସହିତ ରହିଛନ୍ତି, ଯେଉଁମାନେ ତାଙ୍କ ସହିତ ବୁଲି ରାଜଧାନୀର ବିଭିନ୍ନ ସ୍ଥାନକୁ ଯାଉଛନ୍ତି। ବିଶେଷ କରି 9ଟି ସ୍ଥାନରେ ଯାହା ସୂଚନା ରହିଛି, ପ୍ରତିମୂର୍ତ୍ତି ରହିଛି, ସେହିସବୁ ସ୍ଥାନଗୁଡ଼ିକରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଆଜି ନୂଆ ସରକାରଙ୍କ ଶପଥ ଗ୍ରହଣ ସମାରୋହ। ଆଜି ଓଡ଼ିଶାକୁ ମିଳିବ ନୂଆ ସରକାର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଏକ ଐତିହାସିକ ସମାରୋହର ସାକ୍ଷୀ ହେବାକୁ ଯାଉଛନ୍ତି ରାଜ୍ୟବାସୀ।
ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ପ୍ରଭାତୀ ପରିଡ଼ା, କନକବର୍ଦ୍ଧନ ସିଂଦେଓ ଏବଂ ଭାବି ମୁଖ୍ୟମନ୍ତ୍ରୀ ଯାହାଙ୍କର ନାଁକୁ ନେଇ ଅନେକ ସସ୍ପେନ୍ସ ରହିଥିଲା, ବର୍ତ୍ତମାନ ମୋହନ ମାଝୀ ବିଭିନ୍ନ ସ୍ଥାନକୁ ଯାଇ ଭାବି ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ବିଭିନ୍ନ ସ୍ଥାନକୁ ଯାଇ ଆଜି ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଲାଭ କରୁଛନ୍ତି।
ଯେମିତିକି ମଧୁ କହୁଥିଲେ, ଏକ ଐତିହାସିକ ସମାରୋହର ସାକ୍ଷୀ ହେବେ ଆଜି ଓଡ଼ିଶାବାସୀ। ପ୍ରଥମ ଥର ପାଇଁ ବିଜେପି ରାଜ୍ୟରେ ସରକାର ଗଢ଼ିବା ପାଇଁ ଯାଉଛି। ସରକାର ମୁଖ୍ୟମନ୍ତ୍ରୀ ଭାବେ ବିଜେପିର ଟାଣୁଆ ନେତା ମୋହନ ମାଝୀ ଆଜି ଶପଥ ଗ୍ରହଣ କରିବେ ଏବଂ ଶପଥ ଗ୍ରହଣ ପାଇଁ ଆଜି ସନ୍ଧ୍ୟା 5ଟାରେ ଜନତା ମଇଦାନରେ ଭବ୍ୟ ସମାରୋହ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କ ସହିତ ପୁରା ମନ୍ତ୍ରିମଣ୍ଡଳ ଈଶ୍ୱରଙ୍କ ନାଁରେ ଶପଥ ନେବେ। ଏବଂ ତା ପୂର୍ବରୁ ଆଜି ରାଜଧାନୀର ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଆପଣ ଦେଖିପାରୁଛନ୍ତି ବାଣୀବିହାରରୁ ଏ ଚିତ୍ର ଏବଂ ସାଧାରଣ ଲୋକଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍ ଏବଂ ସାଧାରଣ ଲୋକଙ୍କ ସହିତ ମିଶୁଛନ୍ତି ମୋହନ ମାଝୀ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଆପଣ ଦେଖୁଛନ୍ତି। କେଭି ସିଂଦେଓ ରହିଛନ୍ତି ଏବଂ ଧାମନଗର ବିଧାୟକ ରହିଛନ୍ତି ସୂର୍ଯ୍ୟବଂଶୀ ସୁରଜ ରହିଛନ୍ତି ଏବଂ ବରିଷ୍ଠ ନେତା ପ୍ରିୟଦର୍ଶୀ ମିଶ୍ରଙ୍କୁ ବି ଆମେ ଦେଖିବା ପାଇଁ ପାଉଛନ୍ତି। ବାବୁ ସିଂ ରହିଛନ୍ତି ନବନିର୍ବାଚିତ ବିଧାୟକ। ଏମାନେ ସମସ୍ତଙ୍କୁ ଆମେ ଗୋଟିଏ ଜାଗାରେ ଦେଖୁଛନ୍ତି ଏବଂ ଖୁବ୍ ଖୁସିର ମାହୋଲ ଆଜି ଆପଣ ଦେଖିପାରୁଥିବେ। ସାଧାରଣ ଲୋକଙ୍କ ସହିତ ଏବଂ କର୍ମୀଙ୍କ ସହିତ ଫଟୋ ମଧ୍ୟ ଉଠାଉଛନ୍ତି ଏବଂ ସମସ୍ତେ ସେଠାରେ ପହଞ୍ଚୁଛନ୍ତି, ପୁଷ୍ପମାଲ୍ୟ ଦେଇ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜଣାଉଛନ୍ତି ଏବଂ ବାଣୀବିହାରରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ଏହିଭଳି ଭାବରେ 9ଟି ସ୍ଥାନରେ ଆଜି ବରପୁତ୍ରମାନଙ୍କ ପାଖରେ ଶ୍ରଦ୍ଧା ସୁମନ ଅର୍ପଣ କରିବେ, ଶ୍ରଦ୍ଧା ସେମାନଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବେ, ଆଶୀର୍ବାଦ ଭିକ୍ଷା କରିବେ। ଏ ବାଣୀବିହାର ଅଞ୍ଚଳରୁ ଆପଣ ଦେଖିପାରୁଛନ୍ତି, ବାଣୀବିହାର ଛକଠାରେ ପହଞ୍ଚିଥିଲେ, ବରପୁତ୍ରଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରିବା ପରେ ଛକ ଯେଉଁ ରହିଛି, ବାଣୀବିହାର ଛକ ରହିଛି, ଯେଉଁ ଦେବୀ ସରସ୍ୱତୀଙ୍କର ମୂର୍ତ୍ତି ରହିଛି, ସେଠାରେ ମଧ୍ୟ ଯାଇକି ପହଞ୍ଚିଥିଲେ ଏବଂ ସେଠାରେ ମଧ୍ୟ ମାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏବଂ ବର୍ତ୍ତମାନ ଏଠାରୁ ବାହାରୁଛନ୍ତି, 9ଟି ସ୍ଥାନରେ ଆଜି ପହଞ୍ଚିବେ ଏବଂ ସକାଳୁ ଏ କାର୍ଯ୍ୟକ୍ରମ ରହିଛି ଭାବି ମୁଖ୍ୟମନ୍ତ୍ରୀଙ୍କର ଏବଂ ସନ୍ଧ୍ୟାରେ ରହିଛି ଶପଥ ଗ୍ରହଣ ସମାରୋହ, ଭବ୍ୟ ଶପଥ ଗ୍ରହଣ ସମାରୋହ ଆମେ କହିପାରିବା। ଏବଂ ବାଣୀବିହାରରୁ ଏବେ ବାହାରୁଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି, ଭାବି ଉପମୁଖ୍ୟମନ୍ତ୍ରୀ ଯେଉଁମାନେ ରହିଛନ୍ତି ଏବଂ ଏମାନେ ଆଜି ଶପଥ ନେବେ। ମନ୍ତ୍ରିମଣ୍ଡଳ ଉପରେ ତ ନିଶ୍ଚିତ ଭାବେ ନଜର ଅଛି, ତ ରାଜନୀତିର କଥା, କିନ୍ତୁ ବିଜେପି ଆଜି ଇତିହାସ ରଚୁଛି। ଗୋଟେ ଐତିହାସିକ ଦିନ ଆଜି ବିଜେପି ପାଇଁ, ପ୍ରଥମ କରି ରାଜ୍ୟରେ ସରକାର ଗଠନ କରୁଛି, ଯେମିତିକି ମଧୁ ମଧ୍ୟ ଆମକୁ ସୂଚନା ଦେଉଥିଲେ। ଏବଂ ଏ କିଛି ସମୟ ପୂର୍ବରୁ ଚିତ୍ର ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କର ଉପସ୍ଥିତି ଗୋଟେ ଆଶ୍ୱସ୍ତି ଏବଂ ଯେଉଁ ପରିଶ୍ରମ କରିଥିଲେ ନିର୍ବାଚନ ସମୟରେ ତାର ମଧ୍ୟ ଏଠାରେ ଫଳ ଆଜି ମିଳୁଛି ବା ତାର ଶ୍ରେୟ ଆଜି ସେମାନଙ୍କୁ ଯାଉଛି। କିଛି ପ୍ରତିକ୍ରିୟା ଆସୁଛି, ଦେଖିନେବା କ'ଣ କହୁଛନ୍ତି।
ନର୍ଭସ୍ ହେଇଯାଉଛି।
ମ୍ୟାଡ଼ାମ, ଗହଳି ଭିତରେ ଆପଣ ସାଧାରଣ ଲୋକ ଭାବରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ, ଆଲୋଚନା କଲେ, ଫଟୋ ଉଠେଇଲେ ଏବଂ ଆପଣଙ୍କ ଛୁଆକୁ ମଧ୍ୟ ସେ ସ୍ନେହ ସହିତ ସ୍ନେହ କରିଥିଲେ। ଏ ଚିତ୍ର ଗୋଟେ କେବେ ଦେଖିବାକୁ ମିଳିଥିଲା, ଏଇଟା ଗୋଟେ ନିଆରା ଚିତ୍ର ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଦେଖନ୍ତୁ, ଇଏ ଗୋଟେ ବିରଳ ଦୃଶ୍ୟ। କାଲି ଆମର ଯେତେବେଳେ 25 ବର୍ଷ ଅପେକ୍ଷା କରିକି ଯେତେବେଳେ ଆମେ ଆମ ସିଏମ୍କୁ ପାଖରେ ପାଇଲୁ, ତ କାଲି ଡିକ୍ଲାରେସନ୍ ହେଲା ଆଉ ଆଜି ଆମ ୱାର୍ଡ଼କୁ ଆସିଲେ ଆଉ ଆସିକି ଏଠି ପିଲାକୁ ଧରିଲେ, ସେଟା ବହୁତ ଖୁସି ଲାଗିଲା ଆମମାନଙ୍କୁ ଦେଖିକି କି ଜଣେ ମୁଖ୍ୟମନ୍ତ୍ରୀ ଆସିକି ଆମ ପାଖରେ ପହଞ୍ଚି ପାରିଲେ, ଆମ ପିଲାକୁ ଧରି ପାରିଲେ। ଏଇଟା ତ ଆନନ୍ଦର ମହଲ ଲାଗୁଛି, ବହୁତ ଖୁସି ଲାଗୁଛି।
କଣ କହିଲେ କି ମୁଖ୍ୟମନ୍ତ୍ରୀ ଆପଣଙ୍କୁ?
ନାଇଁ, ପିଲାକୁ ଧରିଲେ, ତାକୁ ପଚାରିଲେ କ'ଣ ନା କ'ଣ, ସେ ତ ପୁରା ନର୍ଭସ୍ ହେଇଯାଇଛି, କହିପାରିଲାନି।
ଝିଅ ନାଁ କଣ?
ନା କ'ଣ କହିଦେ ନା?
ଆରୁଷି।
ଆରୁଷି।
ଆରୁଷି, ଆରୁଷି ଖୁସି ଆଜି ବହୁତ ଥିବ ନାଇଁ କି ମୁଖ୍ୟମନ୍ତ୍ରୀ କାଖେଇଲେ?
ଖୁସି ନା?
ଯେଉଁ କଥାବାର୍ତ୍ତା କରିଛନ୍ତି ଏବଂ ଛୋଟ ପିଲାଙ୍କୁ ପର୍ଯ୍ୟନ୍ତ ମଧ୍ୟ, ଏବଂ ଯାହା ଆପଣ ଶୁଣୁଥିଲେ, ଯେଉଁ ମହିଳା ଜଣକ କହୁଥିଲେ କି ମୁଖ୍ୟମନ୍ତ୍ରୀ, ଭାବି ମୁଖ୍ୟମନ୍ତ୍ରୀ ସେ ରାଜ୍ୟର, କିନ୍ତୁ ପାଖକୁ ଆସିଲେ, ଆମ ସହିତ ଫଟୋ ଉଠାଇଲେ ଏବଂ ଆମ ସହିତ କଥାବାର୍ତ୍ତା ହେଲେ, ଇଏ ବହୁତ ଖୁସି ସେମାନଙ୍କ ମନରେ ଆଣିଦେଉଛି। ଏବଂ ଇଏ ଗୋଟେ ପ୍ରୋ ପିପଲ୍ ବା ଜନତାଙ୍କ ସରକାର ବୋଲି ପୂର୍ବରୁ ମଧ୍ୟ କୁହାଯାଇଛି ଏବଂ ଇଏ ଲୋକଙ୍କ ସହିତ ରହିବା, ଲୋକଙ୍କର ସମସ୍ୟା ସହିତ ଜଡ଼ିତ ରହିବା। ଏବଂ ସବୁଠାରୁ ବଡ଼ କଥା ହେଉଛି କି ମନ୍ତ୍ରିମଣ୍ଡଳରେ କାହାକୁ କାହାକୁ ସ୍ଥାନ ଆଜି ଦିଆଯାଉଛି ବା ମିଳୁଛି, ଏ ସବୁ ଉପରେ ତ ନଜର ରହିଛି। କିନ୍ତୁ ଆଜି ଆମେ ବିଭିନ୍ନ ସ୍ଥାନରୁ ଏଇ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ ଏବଂ 9ଟି ସ୍ଥାନରେ ଯେଉଁ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ରହିଛି, ସେଠାରେ ମୋହନ ମାଝୀ ପହଞ୍ଚିବେ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିବେ। ଏବଂ ସେମାନେ ଯେତେବେଳେ ପହଞ୍ଚୁଛନ୍ତି, ଲୋକଙ୍କ ଭିତରେ ବି ଉତ୍ସାହ ରହୁଛି ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା, ତାଙ୍କ ସହିତ ଟିକେ ଫଟୋ ଉଠାଇବା, ତାଙ୍କୁ ଦେଖିପାରିବା, ଏ ସବୁକୁ ନେଇକି ଖୁସି ବ୍ୟକ୍ତ କରୁଛନ୍ତି ସାଧାରଣ ଲୋକ ମଧ୍ୟ। ଏବଂ ଆଜି ଜନତା ମଇଦାନରେ ମଧ୍ୟ ପାଖାପାଖି 30,000 ଲୋକ, ସାଧାରଣ ଲୋକ ମଧ୍ୟ ସାମିଲ ହେବେ। ଏବଂ ତା ଛଡ଼ା ଓଡ଼ିଆ ବ୍ୟକ୍ତିତ୍ୱ ଯେଉଁମାନେ ବିଭିନ୍ନ ପାହ୍ୟା ଅର୍ଜନ କରିଛନ୍ତି, ବିଭିନ୍ନ ପାହ୍ୟାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଶପଥ ଗ୍ରହଣ ଉତ୍ସବକୁ। ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଶପଥ ଗ୍ରହଣ ଉତ୍ସବରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିବେ, ଗୃହମନ୍ତ୍ରୀ ଅମିତ ଶାହ ରହିବେ, ବହୁ କେନ୍ଦ୍ରମନ୍ତ୍ରୀ ରହିବେ, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ବରିଷ୍ଠ ନେତା ସାମିଲ ହେବେ ଏବଂ ଏହା ସହିତ ବିଭିନ୍ନ କ୍ଷେତ୍ରର ବିଶିଷ୍ଟ ବ୍ୟକ୍ତିଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭୁବନେଶ୍ୱର ଆସିବେ। ଅପରାହ୍ନ 2:10ରେ ପହଞ୍ଚିବେ ଭୁବନେଶ୍ୱରରେ। ସିଧାସଳଖ ଯିବେ ରାଜଭବନ, ସେଠାରେ ପ୍ରାୟ 2 ଘଣ୍ଟାର ରହଣି ରହିଛି। 4:30ରେ ଜନତା ମଇଦାନ ଅଭିମୁଖେ ବାହାରିବେ ଏବଂ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ। ସେଥିପାଇଁ ମଧ୍ୟ ପ୍ରସ୍ତୁତି ଜୋରଦାର ଚାଲିଛି।
ଆଜି ଶପଥ ଗ୍ରହଣ ସମାରୋହ ରହୁଛି। ଭାବି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାଙ୍କର ନାଁ ଗତକାଲି ସାମ୍ନାକୁ ଆସିଛି, ଗୋଟେ ସସ୍ପେନ୍ସ ଲାଗି ରହିଥିଲା, ଯାହା ଉପରୁ ପରଦା ହଟିଯାଇଛି ଏବଂ ଆଜି ହେଉଛି ସେଇ ଭବ୍ୟ ଆୟୋଜନ, ସେଇ ଭବ୍ୟ ସମାରୋହ, ଯେଉଁ ସମାରୋହରେ ଆଜି ସେ ଶପଥ ଗ୍ରହଣ କରିବେ। କିନ୍ତୁ ତା ପୂର୍ବରୁ ଆଜି ସକାଳୁ ରାଜଧାନୀର ବିଭିନ୍ନ ସ୍ଥାନରେ ଯାହା ସୂଚନା ରହିଛି, 9ଟି ସ୍ଥାନରେ ଯେଉଁ ପ୍ରତିମୂର୍ତ୍ତି ରହିଛି ବରପୁତ୍ରମାନଙ୍କର, ସେଠାକୁ ସେ ଯାଉଛନ୍ତି ଭାବି ଉପମୁଖ୍ୟମନ୍ତ୍ରୀମାନଙ୍କ ସହିତ ଏବଂ ସେଠାରେ ସେ ପୁଷ୍ପମାଲ୍ୟ ଅର୍ପଣ କରି ଆଶୀର୍ବାଦ ଲାଭ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ ମଧୁ, ଆପଣ ଜାଣିଛନ୍ତି ଯେ ବିଜେପି ଯେତେବେଳେ ସରକାରକୁ ଆସିଲା ତାଙ୍କର ପ୍ରଥମ ପ୍ରସଙ୍ଗ ରହିଥିଲା ଓଡ଼ିଆ ପ୍ରସଙ୍ଗ, ଓଡ଼ିଶା ପ୍ରସଙ୍ଗ, ଓଡ଼ିଆ ଅସ୍ମିତା କଥା, ଓଡ଼ିଆ ସଂସ୍କୃତି, ଐତିହ୍ୟ। ଏକଥା କହିକି ଲୋକଙ୍କର ବିଶ୍ୱାସ ଭାଜନ ହେଇକି ବିଜେପି ସରକାରକୁ ଆସିଛି, ବହୁମତ ହାସଲ କରିସାରିଛି ଏବଂ ଏ କଥାକୁ ପ୍ରଥମ ଦିନରୁ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା ପାଇଁ ବିଜେପି ସରକାର ବା ଗତକାଲି ଯିଏ ନାମିତ ମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, ଯାହାଙ୍କ ନାଁ ଘୋଷଣା କରାଯାଇ ସାରିଛି ମୋହନ ମାଝୀ, ସେ ପ୍ରୟାସ କରିଛନ୍ତି। ତାଙ୍କ ସହିତ ଯେଉଁ ନାମିତ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ, ପ୍ରଭାତୀ ପରିଡ଼ା ଏବଂ କନକ ବର୍ଦ୍ଧନ ସିଂଦେଓ, ତିନି ଜଣଙ୍କ ନାଁ ଯେହେତୁ ଗତକାଲିଠୁ ଘୋଷଣା ହୋଇସାରିଛି, ନାମିତ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହୋଇସାରିଛନ୍ତି, ତେଣୁ ସେ ପ୍ରଥମ ଦିନରୁ ହିଁ ଚେଷ୍ଟା କରିଛନ୍ତି ଯେ ଲୋକଙ୍କ ସଂସ୍କୃତି ସହିତ ବିଜେପି ସରକାର ରହିବେ, ଓଡ଼ିଆ ଭାଷା ସହିତ, ସଂସ୍କୃତି ସହିତ, ବରପୁତ୍ରମାନଙ୍କର ସହିତ। ସେଥିପାଇଁ ସକାଳୁ ପ୍ରଥମେ ସେ ତାଙ୍କ ଘରୁ ବାହାରିକି ଗୋପବନ୍ଧୁ ଛକକୁ ଆସିଥିଲେ ଏବଂ ପଣ୍ଡିତ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଏଠି ପୁଷ୍ପମାଲ୍ୟ ଦେଇଥିଲେ। ତାପରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦିଆଯାଉଛି। କ୍ୟାମେରା ପର୍ସନ ଗୁଣ୍ଡିଚା ଆପଣଙ୍କୁ ଦେଖାଉଛନ୍ତି, ଇଏ ହେଉଛି ଲକ୍ଷ୍ମଣ ନାୟକଙ୍କ ଯେଉଁ ରହିଛନ୍ତି, ଆପଣଙ୍କର ବିଭିନ୍ନ ସ୍ଥାନରେ ଯେଉଁ ବରପୁତ୍ର ରହିଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ ଦିଆଯାଉଛି। ଇଏ ହେଉଛି ଧରଣୀଧର ଭୂୟାଁଙ୍କର ଯେଉଁ ପ୍ରତିମୂର୍ତ୍ତି, ଏଠି ଆସିବେ ଏବଂ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏଠୁ ସିଧାସଳଖ ଯିବେ ତା ସହିତ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଏବଂ ବିର୍ସା ମୁଣ୍ଡା, କାରଣ ଜାଣିଛନ୍ତି ଆଦିବାସୀ ତାଙ୍କର ବିର୍ସା ମୁଣ୍ଡାକୁ ଭଗବାନ ବୋଲି ଭାବନ୍ତି, ତେଣୁ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ତାଙ୍କର ହେବ। ଏବଂ ଏଠୁ ଯିବା ପରେ ଆପଣ ଜାଣିଛନ୍ତି ଯେ ଆଜି ଯେହେତୁ ମନ୍ତ୍ରିମଣ୍ଡଳ ଶପଥ ନେବେ, ବିଭିନ୍ନ ଯେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାଙ୍କ ପାଖକୁ ଫୋନ୍ କଲ୍ ଯିବ ଏବଂ ସନ୍ଧ୍ୟାରେ ପୁରା ମନ୍ତ୍ରିମଣ୍ଡଳ ଶପଥ ନେବେ, ଏକଥା କୁହାଯାଇଛି। ଏବଂ ଏଠି ଆମେ କହି ରଖିବାକୁ ଚାହିଁବା, ଆପଣ ଦେଖୁଥିଲେ କିଛି ସମୟ ପୂର୍ବର ଦୃଶ୍ୟ, ଯେଭଳି ମୁଖ୍ୟମନ୍ତ୍ରୀ ଯାଇଥିଲେ ଏବଂ ଗୋଟେ ପିଲାମାନଙ୍କୁ ମଧ୍ୟ କାଖେଇଥିଲେ, ସ୍ଥାନୀୟ ଯେଉଁ ପିଲା ଅଛନ୍ତି, ସାଧାରଣ ପରିବାରର ପିଲାଟିକୁ କାଖେଇଥିଲେ। ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ ବିଜେପି ସରକାର ଲୋକଙ୍କ ସରକାର। ପ୍ରଥମରୁ ବିଜେପି ଦାବି କରି ଆସୁଛି ଆମର ଯେଉଁ ସରକାର ହେବ ଆମେ ଲୋକଙ୍କ ସରକାର କରିବୁ, ଏକଥା କହୁଥିଲେ। ଏବଂ ଏବେ ଲୋକଙ୍କ ସରକାର ବୋଲି ସିଧାସଳଖ ବାର୍ତ୍ତା ଲୋକଙ୍କ ପାଖକୁ ଦେବା ପାଇଁ ଏବଂ ଓଡ଼ିଆ ସଂସ୍କୃତି ଐତିହ୍ୟ ସହିତ ଜଡ଼ିତ ସରକାର ବାର୍ତ୍ତା ଦେବା ପାଇଁ ସକାଳୁ ଏ କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଇଛି। ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ରହିଛନ୍ତି ସେ କିଭଳି ଭାବରେ ପିଲାଙ୍କୁ କାଖେଇକି ଧରୁଥିଲେ ଏବଂ ଲୋକଙ୍କ ଭିତରେ ଆପଣ ପ୍ରତିକ୍ରିୟା ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆସିଲେ, ଆମ ପିଲାକୁ କାଖେଇଲେ, କୋଳେଇ ନେଲେ, ଏକଥା କୁହାଯାଉଛି। ତେଣୁ ମୋଟାମୋଟି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ବରପୁତ୍ରମାନଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କଥା କୁହନ୍ତୁ, ପିଲାଙ୍କୁ କାଖେଇବା କଥା କୁହନ୍ତୁ, ପ୍ରଥମରୁ ହିଁ ବିଜେପି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛି ଇଏ ସରକାର ହେଉଛି ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ସରକାର, ସାଧାରଣ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସାଧାରଣ ଲୋକଙ୍କର ଉପମୁଖ୍ୟମନ୍ତ୍ରୀ। ଏଠି ଅପହଞ୍ଚ କେହି ନାହାନ୍ତି ଆମ ପାଖରେ, ସମସ୍ତଙ୍କ ପାଖରେ ପ୍ରଶାସନ ପହଞ୍ଚିବ, ସମସ୍ତଙ୍କ ପାଖରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ସରକାର ପହଞ୍ଚିବ। ଏହି ବାର୍ତ୍ତା ଦେବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଆୟୋଜନ ରହିଛି ଏବଂ ଏଇଠି ଆଉ କିଛି ସମୟ ପରେ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆମେ କିଛି ରହିଛନ୍ତି ସେ ଲୋକ ଯେଉଁମାନେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଆମେ ସିଧା କଥା ହେବା। ନୂଆ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆଉ କିଛି ସମୟ ପରେ ଏଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଯେ କିଭଳି ଆଶା ରହିଛି ସରକାରକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ?
ମୁଁ ଜଣେ ବିଭାଗୀୟ ଅଧିକାରୀ ଭାବରେ ସେ ଦିଗରେ ମତ ଦେବି।
ବ୍ୟବସ୍ଥା କ'ଣ ଅଛି?
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଦେଇ ତାଙ୍କର ବରପୁତ୍ରମାନଙ୍କର ଆଶୀର୍ବାଦ ଗ୍ରହଣ କରି ଆଜି ନୂତନ କାର୍ଯ୍ୟଭାର ଗ୍ରହଣ କରିବାକୁ ଯାଉଛନ୍ତି। ପ୍ରାଥମିକ ପଦକ୍ଷେପ ସ୍ୱରୂପ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ମୟୂରଭଞ୍ଜର ମହାରାଜା ଉତ୍କଳ ସମ୍ମିଳନୀର ପ୍ରଥମ ସଭାପତି ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ଏବଂ ପାରଳା ମହାରାଜା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ, ଖଲିକୋଟ ମହାରାଜା ରାମଚନ୍ଦ୍ର ଦେବ, ମରଦାଜ ଦେବ, ବର୍ତ୍ତମାନ ଏହାପରେ ଶହୀଦ ବିର୍ସା ମୁଣ୍ଡା ଏବଂ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଚାଲିଛନ୍ତି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ମଧ୍ୟ ତା ଦେହରେ କାର୍ଯ୍ୟସୂଚୀ ରହିଛି ଏବଂ ତାପରେ ତାଙ୍କର ଯେଉଁ ପୂଜ୍ୟ ପୂଜା ପରମ୍ପରା, ଯେଉଁ ବରପୁତ୍ରମାନଙ୍କ ପ୍ରତି ଯେଉଁ ସମର୍ପିତ ଭକ୍ତି ଭାବନା ରହିଛି, ତାକୁ ସେ ଅନୁକରଣ କରି ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିପାରନ୍ତି।
ଆପଣ ଶୁଣୁଥିଲେ ଯେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ଏଠି ତାକୁ ହିଁ ଆଧାର କରିକି ଆସୁଛନ୍ତି ଲୋକଙ୍କ ପାଖକୁ ଏବଂ ବାର୍ତ୍ତା ଦେବା ପାଇଁ ଓଡ଼ିଆ ସଂସ୍କୃତି, ପରମ୍ପରା, ଐତିହ୍ୟ, ବରପୁତ୍ରମାନଙ୍କୁ ସମ୍ମାନ ଦେବାଠୁ ଆରମ୍ଭ କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ। ଆଉ କିଛି ସମୟ ପରେ ଆମେ ଦେଖାଇବାକୁ ଚାହିଁବୁ ଯେ ଏଠି ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ଯେଉଁ କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଛି ତାହା ଜାରି ରହିବ ଏବଂ ଏହାପରେ ପରବର୍ତ୍ତୀ ଅବସ୍ଥାରେ କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରେ ନିଆଯିବ, କ୍ୟାବିନେଟ୍ ମନ୍ତ୍ରୀ କିଏ ହେବେ, ଏସବୁ ନେଇକି ମଧ୍ୟ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ ଏବଂ ଫୋନ୍ କଲ୍ ଯିବ। ବିଭିନ୍ନ ଯେଉଁମାନେ ବିଧାୟକ ଅଛନ୍ତି ତାଙ୍କ ଭିତରୁ ଅନେକ ବରିଷ୍ଠ ବିଧାୟକ ରହିଛନ୍ତି, ନୂଆ ନୂଆ କରି ଜିତିଥିବା ପ୍ରଥମ ଥର ବିଧାୟକ ଅଛନ୍ତି, ଅନୁଭବୀ ଅଛନ୍ତି, ଦକ୍ଷ ଅଛନ୍ତି। ତାଙ୍କୁ ନେଇକି ବିଜେପି ଏଥର ଦକ୍ଷ ଏବଂ କ୍ରିୟାଶୀଳ, ତା ସହିତ ଲୋକଙ୍କର ସରକାର କିଭଳି ହେଇପାରିବ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚା ଯାଇପାରିବ, ସେଥିପାଇଁ ସରକାର ଗଠନ ହେବ। ତା ଭିତରେ ଅନେକଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଆମେ ଯେମିତି ପୂର୍ବରୁ କହିଛେ ଯେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ କିଏ ହେବେ।
ପ୍ରଶାନ୍ତ, ଗୋଟିଏ ପରେ ଗୋଟିଏ ପ୍ରଶ୍ନରେ ତ ଆମର ପୂର୍ଣ୍ଣଚ୍ଛେଦ ପଡୁଛି, ତେଣୁ ପୁଣି ଥରେ ମନ୍ତ୍ରିମଣ୍ଡଳ କିଏ ରହିବ, ନୂଆ ମୁଖ୍ୟମନ୍ତ୍ରୀଙ୍କର ମନ୍ତ୍ରିମଣ୍ଡଳରେ କେଉଁ କେଉଁମାନେ ରହିବେ, ତା ଉପରେ ରହୁଛି ସମସ୍ତଙ୍କର ନଜର, ଯାହାର ପିକ୍ଚର ଆଜି ସନ୍ଧ୍ୟା ସୁଦ୍ଧା ମଧ୍ୟ କ୍ଲିୟର ହୋଇଯିବ। ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁ।